ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ନକଲି ମେଡିସିନ କାରବାର ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁରୀଘାଟ ଥାନା ପୋଲିସ। ନକଲି ଔଷଧ କାରବାର ପଛରେ ଥିବା କଟକର ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ସ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜ ଦୁଇ ଜଣ ମାଲିକଙ୍କୁ ଥାନାରେ ପୋଲିସ ଅଟକ ରଖିଛି। ସେମାନେ ହେଉଛନ୍ତି ଭିଆର୍ ଡ୍ରଗ୍ସ ଏଜେନ୍ସିର ମାଲିକ ରାହୁଲ କ୍ୟାଲ ଏବଂ ପୂଜା ଏଣ୍ଟରପ୍ରାଇଜର ମାଲିକ ସଞ୍ଜୟ ଜଲାନ। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଦାଏର କରାଯାଇଥିବା ଏତଲା କ୍ରମେ ଏହି ଔଷଧ କାରବାର କରୁଥିବା ଦୁଇ ଜଣ ଷ୍ଟକିଷ୍ଟଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ଆଜି ଷ୍ଟକିଷ୍ଟଙ୍କ ଗୋଦାମ ଘରେ ମଧ୍ୟ ପୋଲିସ ରେଡ୍ କରିଛି। ତେବେ ଏହି ଘଟଣାର ତଦନ୍ତ ଚାଲିଛି। ଅଭିଯୁକ୍ତମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି କହିଛନ୍ତି। ଉଚ୍ଚ ରକ୍ତଚାପ ପାଇଁ ବହୁଳ ଭାବେ ବ୍ୟବହାର ହେଉଥିବା ପ୍ରତିଷ୍ଠିତ ଔଷଧ ଉତ୍ପାଦନ କମ୍ପାନୀ ଗ୍ଲେନମାର୍କର ତିନୋଟି ଔଷଧ ଟେଲମା 40, ଟେଲମା ଏଏମ୍ ଏବଂ ଟେଲମା ଏଚ୍ ଭଳି ତିନୋଟି ଔଷଧକୁ ନକଲି କରି ବିକ୍ରି କରାଯାଉଥିବା ଜଣାପଡ଼ିଥିଲା। କଟକର ଦୁଇଟି ଷ୍ଟକି ମୋଟ 50 ଲକ୍ଷ ଟଙ୍କା ଔଷଧକୁ ବିକ୍ରି ପାଇଁ ପଠାଯାଇଥିବା ବେଳେ ସେଥିମଧ୍ୟରୁ ଓଡ଼ିଶା ବଜାରକୁ ପ୍ରାୟ 30 ଲକ୍ଷ ଟଙ୍କାର ମେଡିସିନ ବିକ୍ରି ପାଇଁ ଛଡ଼ାଯାଇଥିଲା। ତେବେ ନକଲି ବୋଲି ସନ୍ଦେହ ହେବା ପରେ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ରାଜ୍ୟ ଭିତରେ କାରବାର ହୋଇଥିବା ତେବେ ନକଲି ମେଡିସିନକୁ ବଜାରରୁ ପ୍ରତ୍ୟାହାର କରି ସେଗୁଡ଼ିକୁ ଜବତ କରିସାରିଛି। କଟକରେ ଦେଖିବା କି ଏ ନକଲି ଔଷଧ ଜାଲିଆତି ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି।
ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆମେ ତାଙ୍କର ଯେଉଁ ଏଜେନ୍ସି ଅଛି ସେଠି ମଧ୍ୟ ଆମ ଅଫିସର ଯାଇକରି ଫାର୍ଷ୍ଟ ଇନଭେଷ୍ଟିଗେସନ କରିଥିଲେ, କିଛି କାଗଜପତ୍ର ମଧ୍ୟ ଜବତ କରିଥିଲେ ଏବଂ କିଛି ଲୋକଙ୍କୁ ପଚରା ଉଚରା କରିଥିଲେ। ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇଲୁ ଯେ ଏଇ ଦୁଇ ଜଣ ଯେଉଁ କମ୍ପିଟେଣ୍ଟ ପର୍ସନ ଅଛନ୍ତି, ସେ ପ୍ରୋପ୍ରାଇଟରସିପ୍ ଅନ୍ୟ ତାଙ୍କର ସହଧର୍ମିଣୀ ମାନଙ୍କ ନାମରେ ଅଛି, କିନ୍ତୁ ଏଇ ଦୁଇ ଜଣ competent person, they run this enterprises. ସେ ଦୁଇ ଜଣ ପୋଲିସକୁ ଆଭଏଡ୍ କରୁଥିଲେ। କିନ୍ତୁ ଆମେ ହୃଦୟଙ୍ଗମ କଲୁ ଯେ ପୋଲିସ କଷ୍ଟଡି ତାଙ୍କର ନିହାତି ଦରକାର ଆମକୁ ଆହୁରି ଇନଭେଷ୍ଟିଗେସନ କରିବା ପାଇଁ। ସେଥିପାଇଁ ଆମେ ତାଙ୍କୁ ପୋଲିସ ଖୋଜିବାର ଆରମ୍ଭ କଲା ଏବଂ ଆଜି ପୋଲିସ ତାଙ୍କୁ ଡିଟେନ୍ କରିଛି। ଆମେ ଆମ କଷ୍ଟଡିରେ ନେଇଛୁ ଦୁଇ ଜଣ କମ୍ପିଟେଣ୍ଟ ପର୍ସନକୁ, ଯେଉଁମାନେ ଆକ୍ଚୁଆଲି ଏଇ ମେଡିସିନ ପ୍ରୋପ୍ରାଇଟରସିପକୁ ରନ୍ କରୁଥିଲେ ଏବଂ ତାଙ୍କୁ ଏବେ ବର୍ତ୍ତମାନ କଷ୍ଟଡିକୁ ନିଆ ହେଇଛି। ଏବେ ଡିଟେନ୍ ଅଛନ୍ତି ସେମାନେ, ତାଙ୍କର ଥୋରୋ ଇଣ୍ଟରୋଗେସନ ଚାଲୁଅଛି। ଆମର ଗୋଟେ ଟିମ୍ ଅଛି ହେଡେଡ୍ ବାଇ ଦ ACP, ଗୋଟେ ସିନିୟର ଅଫିସର ତାକୁ ସୁପରଭାଇଜ କରୁଛନ୍ତି କେସ୍ଟାକୁ। ସେମାନେ ଅନ୍ the spot ଯାଇକରି ବିଭିନ୍ନ କାଗଜପତ୍ର ତାଙ୍କର ତର୍ଜମା କରୁଛନ୍ତି, ଭେରିଫିକେସନ କରୁଛନ୍ତି ଏବଂ ଆମକୁ ଯେତେ ଆମକୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଆମେ ପୋଲିସ ଇନଭେଷ୍ଟିଗେସନର ପର୍ଯ୍ୟାୟରେ ସିଜର କରିବ ଏବଂ ଆମେ ଚେଷ୍ଟା କରିବୁ ଆସର୍ଟେନ୍ କରିବା ପାଇଁ ଯେ ଏଇ ଏଣ୍ଟାୟାର ଯେଉଁ ସ୍ପୁରିୟସ୍ ଡ୍ରଗ୍ ବିଜନେସ୍ ଫରୱାର୍ଡ ଲିଙ୍କେଜେସ୍, ତାର ବ୍ୟାକୱାର୍ଡ ଲିଙ୍କେଜେସ୍, ସେମାନେ କୋଉଠୁ ପ୍ରୋକ୍ୟୁର କରୁଥିଲେ, ସେମାନେ ଆଉ କୋଉ କୋଉ ଡ୍ରଗ୍ ପ୍ରୋକ୍ୟୁର କରିଥିଲେ କି, ଏଇସବୁ ଜିନିଷ ଆମେ ଇନଭେଷ୍ଟିଗେସନର ପରଭ୍ୟୁରେ ଆଣୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ନକଲି ଔଷଧ କାରବାର ମାମଲାରେ ପୋଲିସ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଦୁଇ ଜଣ ଗିରଫ ହୋଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି?
ଦେଖନ୍ତୁ, ମୁଖ୍ୟତଃ ଯଦି ଆମେ କଟକ କମିଶନରେଟ ପୋଲିସ ବା ପୁରୀଘାଟ ଥାନା ପୋଲିସ କହିବା, ଯିଏକି ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଯୋଉ ଏତଲା ମିଳିଥିଲା, ସେ ଏତଲାକୁ ଆଧାର କରି ପୋଲିସ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ବୋଲି ଯାହା ଡିସିପି କହିଛନ୍ତି। କିନ୍ତୁ ଯାହା ସ୍ଥଳ ବିଶେଷରେ ରହିଛି, ଉଭୟ ଗିରଫ ହୋଇସାରିଛନ୍ତି ଏବଂ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନେ ହେଉଛନ୍ତି ରାହୁଲ ଖ୍ୟାଲ ଏବଂ ସଞ୍ଜୟ ଜାଲାନ। ତେବେ ଏମାନଙ୍କ ବ୍ୟତୀତ ଏଇ ରାକେଟରେ ଏଇ ଯୋଉ ଚାଲିଥିଲା ଗୋଲକ ଧନ୍ଦା ବା ଏଇ ଯୋଉ କଳା ବଜାରୀ, ୟା ଦେହରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଖୋଜିବା ଆରମ୍ଭ କରିଛି। ଏବଂ ଆମେ ଆଲୋଚନା ମଧ୍ୟ ଯାହା ଡିସିପିଙ୍କ ସହିତ କରିଥିଲୁ, ଯେଉଁମାନେ ବି ଔଷଧର ଏଇ ଯୋଉ କଳାକାରନାମା ବା ଯୋଉ ନକଲି ଔଷଧ ପ୍ରସ୍ତୁତ ଏବଂ ବିକ୍ରି କ୍ଷେତ୍ରରେ ଯେଉଁମାନେ ସାମିଲ ଥିବା ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଡିସିପି କହିଛନ୍ତି। ଅନ୍ୟପକ୍ଷେ କଟକ ଏସଡିଜେଏମ କୋର୍ଟରେ ମଧ୍ୟ ଡ୍ରଗ କଣ୍ଟ୍ରୋଲ ବିଭାଗ ଗୋଟେ ମାମଲା ରୁଜୁ କରିଛି। ତେବେ କୋର୍ଟରେ ଏ ମାମଲାଟି ଆସିବା ପରେ କୋର୍ଟରେ ନେକ୍ସଟ ହିୟରିଂରେ କୋର୍ଟଙ୍କ ନିର୍ଦ୍ଦେଶ କଣ ରହୁଛି ତାହା ଉପରେ ସମସ୍ତ ନଜର ରହିବ। ତ ନିହାତି ଭାବେ ଗୋଟେ ବହୁତ ବଡ ଧରଣର ଜାଲିଆତି ହୋଇଥିଲା ଏବଂ ପାଖାପାଖି 50 ଲକ୍ଷ ଟଙ୍କାର ନକଲି ଔଷଧକୁ ଏମାନେ କାରବାର କରିଥିଲେ। ସେ ଭିତରୁ 30 ଲକ୍ଷ କେବଳ ଓଡ଼ିଶାରେ କାରବାର ହୋଇଥିଲା। ତେବେ ଏଇ ତିନୋଟି ମେଡିସିନ ନା ଆଉ କଣ ଅନ୍ୟ କୌଣସି ଔଷଧ ଏମାନେ କିମ୍ବା ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ରହି କାରବାର କରିଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ, ଏକଥା ଆମେ କହିପାରିବା।
ନିଶ୍ଚିତ ଭାବରେ ଟେଲମା 40 ଏବଂ ଟେଲମା ଏମ୍ ମେଡିସିନ ନକଲି ବୋଲି ଜଣାପଡ଼ିବା ପରେ ଡ୍ରଗ୍ସ କଣ୍ଟ୍ରୋଲର ଅଫିସର ଅଧିକାରୀମାନେ ନେଇ ବଳିଷ୍ଠ ଗୋଟେ ପ୍ରମାଣ ପାଇଛନ୍ତି। ତ ଏ କ୍ଷେତ୍ରରେ ବର୍ତ୍ତମାନ ଏଇ ଯେଉଁ ନକଲି ଔଷଧ ବଜାରକୁ କେମିତି ଆସିଲା, ତାର ଯେଉଁ ଚେର ଖୋଜିବା ପାଇଁ ପୋଲିସ ଟିମ୍ ରାଜ୍ୟ ବାହାରକୁ କେବେ ଯିବ, ସେ ନେଇ କିଛି ତଥ୍ୟ ଅଛି କି?
ଦେଖନ୍ତୁ, ରାଜ୍ୟ ବାହାରକୁ ଯିବା ପାଇଁ ପୋଲିସର ବର୍ତ୍ତମାନ ତ ପ୍ଲାନ୍ କିଛି ନାହିଁ ନଥିବା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ହଁ, ଆମେ କହିପାରିବା ଡ୍ରଗ କଣ୍ଟ୍ରୋଲ ବିଭାଗ ନିହାତି ଭାବେ ରାଜ୍ୟ ବାହାରକୁ ଯିବା ପାଇଁ ତାର ଯୋଜନା କରିଛି। କାରଣ ଗ୍ଲେନମାର୍କ କମ୍ପାନୀ, ଯିଏକି ଟେଲମା 40, ଟେଲମା AM ଏବଂ ଟେଲମା ଏଚ୍ ଭଳି ଔଷଧକୁ ପ୍ରସ୍ତୁତ କରିଥାଏ, ସେ କମ୍ପାନୀ ପ୍ରଥମେ ତ ମନା କରିସାରିଛି ଚିଠି ମାଧ୍ୟମରେ ଯେ ଯୋଉ ଜବତ ହୋଇଛି ଔଷଧ, ଯାହାର ନମୁନା କି ତା ପାଖକୁ ପଠାଯାଇଥିଲା ପରୀକ୍ଷା ପାଇଁ, ତାହା ସେଇ ଗ୍ଲେନମାର୍କ କମ୍ପାନୀ ନୁହେଁ ଏବଂ ତାର ଫାର୍ମାସ୍ୟୁଟିକାଲ କମ୍ପାନୀରେ ବା ତା ପାଖରେ ପ୍ରଡକ୍ସନ ହୋଇନି। ତେଣୁ ବାସ୍ତବିକ କେଉଁଠି ପ୍ରଡକ୍ସନ ହେଲା ଏବଂ ଏସବୁ ପ୍ରଡକ୍ସନ ହେଲା ପରେ
ପୋଲିସ ଏ କ୍ଷେତ୍ରରେ ଦେଖିବା କି ତଦନ୍ତକୁ ନଭେଶ ଜୋରଦାର କରିଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୟପୁର ଛତ୍ରପୁର ନିକଟରେ ଟ୍ରେନ୍ ଦୁର୍ଘଟଣା। ଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରେଳ ଧାରଣାରୁ ଲାଇନଚ୍ୟୁତ ହୋଇଛି ଚାରୋଟି ବଗି। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ରେଳ ବିଭାଗ କର୍ମଚାରୀଙ୍କ ଦ୍ୱାରା ତଦନ୍ତ ଜାରି ରହିଛି। ତେବେ ଜୟପୁର ଛତ୍ରିପୁଟ ନିକଟରେ ଟ୍ରେନ୍ ଦୁର୍ଘଟଣା ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖୁଛନ୍ତି କିଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ତେବେ ଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଚିତ୍ତରଞ୍ଜନ, ଯଦି ଦେଖିବା କି ଟ୍ରେନ୍ ଦୁର୍ଘଟଣା ହୋଇଛି, କେତେବେଳେ ହୋଇଛି ଏବଂ କ'ଣ ଅପଡେଟ୍ ରହିଛି କୁହନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି ଯେ ଯେତେବେଳେ କି କିରଣ୍ଡୋଲ ବିଶାଖାପାଟଣାମ ଟ୍ରେନ ବିଶାଖାପାଟଣାମରୁ କିରଣ୍ଡୋଲ ଅଭିମୁଖେ ଯାଉଥିଲା, ସେହି ସମୟରେ ଉମୁରି ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଚାରୋଟି ବଗି ରେଳ ଧାରଣା ତଳକୁ ଚାଲିଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ସେହି ଲାଇନରେ ଯାତାୟାତ ବାଧାପ୍ରାପ୍ତ ହେଇଛି ଏବଂ ଯୋଉ ପାସେଞ୍ଜର ମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ ଯଦି ଦେଖିବା, ଏହାକୁ ନେଇ ତତ୍ପରତା ଦେଖାଇଛି ରେଳ ବିଭାଗ ଏବଂ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କର ଜିଆରପି ପୋଲିସକୁ ମୁତୟନ କରାଯାଇଛି, କିଭଳି ଭାବରେ ଲୋକଙ୍କୁ ପାଇଁ ସୁରକ୍ଷା ଦିଆଯାଇପାରିବ। ଏପଟେ ଅନ୍ୟପଟେ ଦେଖାଯାଉଛି ଯେ ଏଥିରେ କୌଣସି କିଏ କ୍ଷତାକ୍ତ ହୋଇଛନ୍ତି ନା ନାହିଁ। ତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସେଭଳି କୌଣସି କ୍ଷତାକ୍ତ ହେବାର ସୂଚନା ଆସୁନାହିଁ। ଅନ୍ୟପଟେ ଯଦି ଦେଖିବା ତ ଜଗଦଲପୁର ଅବା ରାୟଗଡ଼ା ଅଞ୍ଚଳରୁ ରିଲିଫ ଟ୍ରେନ ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ଚାରିଟି ବଗି ରେଳ ଧାରଣା ତଳକୁ ଚାଲିଯାଇଛି, ତ ରିଲିଫ ଟ୍ରେନର ନିହାତି ଆବଶ୍ୟକତା ରହିଛି। କିଭଳି ଭାବରେ ପୁଣି ଥରେ ରେଳ ଧାରଣାକୁ ସ୍ୱାଭାବିକ କରାଯାଇପାରିବ ଏବଂ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚା ଯାଇପାରିବ, ସେ ନେଇ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି। ଅନ୍ୟପଟେ ଯଦି କହିବା ତ ଏଇ ଦୁର୍ଘଟଣାକୁ ନେଇ କୌଣସି ଅନ୍ୟ ଟ୍ରେନ ସବୁ ଯଦି ଯାତାୟାତ ହେବାରେ କିଭଳି ଭାବରେ ବାଧାପ୍ରାପ୍ତ ନ ହେବ, ସେଥିପାଇଁ ମଧ୍ୟ ବିଭାଗ ପକ୍ଷରୁ ଧ୍ୟାନ ଦିଆଯାଇଛି।
କେଉଁ ପରିସ୍ଥିତିରେ ଚିତ୍ତରଞ୍ଜନ ଏଭଳି ଗୋଟେ ଦେଖିବା କି ଟ୍ରେନ୍ ଦୁର୍ଘଟଣା ଘଟିଲା?
କାହିଁକି ନା ଦେଖନ୍ତୁ,
ପ୍ରାଥମିକ ଭାବରେ ସେମିତି କିଛି ଯାଞ୍ଚରୁ ସ୍ପଷ୍ଟ ହେଲାଣି କି? କାରଣ ହୁଏତ କ'ଣ ଥାଇପାରେ? ଟେକ୍ନିକାଲ ଟିମ୍, ରେଳ ବିଭାଗ ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଯୋଉ ରେଳବାଇ କର୍ତ୍ତୃପକ୍ଷ ବା ଜିଆରପି ପୋଲିସ ଛଡା ଅନ୍ୟ କୌଣସି ଟେକ୍ନିକାଲ ଟିମ୍ ବା ରିଲିଫ ଟ୍ରେନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଯଦିଓ ବି ଘଟଣା 3ଟା ପାଖାପାଖି ଘଟିଛି, ତଥାପି ସେମାନେ ପହଞ୍ଚି ପାରୁନାହାନ୍ତି। କାହିଁକି ନା ଦେଖନ୍ତୁ, ପାଖର ଯୋଉ ଷ୍ଟେସନ ରହିଛି ଜଗଦଲପୁର ରହିଛି, ଜଗଦଲପୁର ରିଲିଫ ଟ୍ରେନ ଆସିବା ପାଇଁ ସମୟ ଲାଗିବ। ଏତିକି ଭିତରେ କିଭଳି ଭାବରେ ଯାତ୍ରୀଙ୍କୁ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ବିଭାଗକୁ ଚେଷ୍ଟା କରାଯାଉଛି। ଯଦି ଅନ୍ୟପଟେ ଅନ୍ୟ ଆଉ ଗୋଟେ କଥା ରହିଛି, ବର୍ତ୍ତମାନ ଯେହେତୁ ହୀରାଖଣ୍ଡ ଏକ୍ସପ୍ରେସର ସମୟ ମଧ୍ୟ ରହିଛି ତ ଏବଂ ଅନ୍ୟ ସବୁ ଟ୍ରେନର ମଧ୍ୟ ସମୟ ରହିଛି, ତେଣୁ ସେସବୁ କିଭଳି ଭାବରେ ଯେହେତୁ ଦୁଇଟି ଲାଇନ ରହିଛି, ଗୋଟିଏ ଲାଇନରେ ଯଦିଓ ବି ଏହି ଟ୍ରେନଟି ଫସି ରହିଛି, ଅନ୍ୟ ଟ୍ରେନ ଲାଇନଠୁ କିଭଳି ଭାବରେ ସ୍ୱାଭାବିକ ଚଲାଯାଇପାରିବ ସେ ନେଇ ବର୍ତ୍ତମାନ ବିଭାଗ ପକ୍ଷରୁ ଯୋଜନା କରାଯାଉଛି।
ତ ସେଇ ରୁଟ୍ ଦେଇ ଯୋଉ ଟ୍ରେନ୍ ବର୍ତ୍ତମାନ ଯିବା ଆସିବା କରିବ, ହୀରାଖଣ୍ଡ ଏକ୍ସପ୍ରେସ କଥା କୁହନ୍ତୁ କି ଅନ୍ୟାନ୍ୟ ଟ୍ରେନ୍ ଯୋଉ ଯିବା ଆସିବା କରିବ, ତାର କରାଯାଉଛି କି? ସେ ନେଇ କିଛି ରେଳ ବିଭାଗ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କହୁଥିଲି, ବର୍ତ୍ତମାନ ସୁଦ୍ଧା କେବଳ ସ୍ଥାନୀୟ ଅଞ୍ଚଳ ଷ୍ଟେସନ ମାଷ୍ଟର ଏବଂ କିଛି କର୍ମଚାରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସେମାନେ ଅନ୍ୟ ଷ୍ଟାଫ ସବୁ ପହଞ୍ଚି ପାରିନାହାନ୍ତି। ପହଞ୍ଚିଲେ ଅଧିକ ଅପଡେଟ୍ ଆମ ପାଖରେ ନିହାତି ଭାବରେ ପହଞ୍ଚିବ। କିନ୍ତୁ ଯାହା ଦେଖାଯାଉଛି, ଅନ୍ୟ କୌଣସି ଟ୍ରେନ ଚଳାଚଳ କରିବାରେ ଏଥିରେ ବାଧାପ୍ରାପ୍ତ ହେଉନାହିଁ। କାହିଁକି ନା ଦେଖନ୍ତୁ, ଏଥିରେ ଦୁଇଟି ଟ୍ରେନ ଲାଇନ ରହିଛି। ଗୋଟିଏ ଟ୍ରେନ ଲାଇନ ଯଦି ବି ଏହି ଦୁର୍ଘଟଣା ଘଟିଛି, ଅନ୍ୟଟି ଫ୍ରି ରହିଛି, ତେଣୁ ସେଥିରେ କୌଣସି ସମସ୍ୟା ନ ଉପୁଜିପାରେ ବୋଲି ଯାହା ସ୍ଥାନୀୟ କର୍ମଚାରୀ ମାନଙ୍କର କହିବା କଥା। କିନ୍ତୁ ଯେହେତୁ ସେମାନେ ଟେକ୍ନିକାଲ ଟିମ୍ ପହଞ୍ଚି ନାହାନ୍ତି, ସେ ବା ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ କଣ ନିଷ୍କର୍ଷ ବାହାରୁଛି ଏବଂ କିଭଳି ଭାବରେ ଆଗକୁ ସମସ୍ୟାର ସମାଧାନ କରାଯିବ ସେ ନେଇ ଅଧିକ ତଥ୍ୟ ଦେଇହେବ।
ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀ ଯେତେବେଳେ ପହଞ୍ଚିବ ଅଧିକ ତଥ୍ୟ ଦେଇହେବ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ନନ୍ଦକିଶୋର ମୃତ ନା ଜୀବିତ? ଯଦି ଜୀବିତ, ସେ ଏବେ କେଉଁଠି? ଘଟଣାର 16 ଦିନ ପରେ ବି ମିଳୁନି ନନ୍ଦ ମଉସାଙ୍କ ପତ୍ତା। ଆଶା ଆଶଙ୍କାରେ ପରିବାର ଲୋକେ, ଗ୍ରାମବାସୀ। କିଛି ଲୋକେ କହୁଛନ୍ତି ସେ ଆଉ ନାହାନ୍ତି, ତାଙ୍କର କରାଯାଉ ଶୁଦ୍ଧିକ୍ରିୟା। ହେଲେ ଏହାକୁ ପରିବାର ଲୋକ ବୁଝିବାକୁ ନାରାଜ। ଯେ ପର୍ଯ୍ୟନ୍ତ ନନ୍ଦକିଶୋରଙ୍କ ପତ୍ତା ମିଳିନି, ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ମୃତ କି ଜୀବିତ ଜାଣିବାକୁ ସେମାନେ ଜାଣିସାରିଲା ପରେ ଶୁଦ୍ଧିକ୍ରିୟା କରିବେ ବୋଲି ସେ କହିଛନ୍ତି ପରିବାର ଲୋକେ। ଏହାରି ଭିତରେ ହିନ୍ଦୁ ଧର୍ମ ଅନୁସାରେ 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଏହି ସମୟ ଭିତରେ ନା ମନ୍ଦିର ଯିବୁ, ନା ପୂଜାପାଠ କରିବୁ, ମାଙ୍ଗଳିକ କାର୍ଯ୍ୟରେ ବି ଯୋଗ ଦେବୁ ନାହିଁ ବୋଲି ପରିବାର ପକ୍ଷରୁ କୁହାଯାଇଛି। ସେପଟେ ନନ୍ଦ ନିଖୋଜ ଘଟଣାକୁ ନେଇ ତାଙ୍କର ଧର୍ମପତ୍ନୀ ସରସ୍ୱତୀଙ୍କ ଆଖିରୁ ଏପର୍ଯ୍ୟନ୍ତ ଲୁହ ଶୁଖୁନି, ମନ ବି ତାଙ୍କର ବୁଝୁନି। ସ୍ୱାମୀ ନନ୍ଦକିଶୋର ନିଶ୍ଚୟ ଫେରିବେ, ସେହି ଆଶାରେ ତାଙ୍କ ବାଟକୁ ତାଙ୍କ ପତ୍ନୀ ଚାହିଁ ରହିଛନ୍ତି। ତେବେ ନନ୍ଦ ମଉସାଙ୍କ ପରିବାର ଆଜି ଏନେଇ କଟକ ରୁରାଲ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ନନ୍ଦ ମଉସା କୁଆଡ଼େ ଗଲେ, ପୋଲିସ କାହିଁକି ଠିକ୍ ଢଙ୍ଗରେ ତଦନ୍ତ କରୁନି ବୋଲି ଲିଖିତ ଅଭିଯୋଗ କରିଛନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନନ୍ଦ ମଉସାଙ୍କ ପତ୍ନୀ ସରସ୍ୱତୀ ବେହେରା ଏବଂ ତାଙ୍କ ସହିତ ତାଙ୍କର ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ମଉସାଙ୍କ ବାବଦରେ ସୂଚନା ଦେବା ପାଇଁ ନିବେଦନ କରିଛନ୍ତି।
କାହିଁ କ'ଣ କରୁଛନ୍ତି? ଆସିକି 16 ଦିନ ବିତିଗଲେ, କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳୁନି। ଖାଲି ଏତିକି ତମକୁ ଅନୁରୋଧ କରୁଛି, କେମିତି ହାଡ଼ ହଉ କି ଯାହା ହଉ ଟିକେ ଆଣିଲେ ଆମେ କେମିତି ଟିକେ ଯାହା ହେଲେ କରିବୁ କାମ କାର୍ଯ୍ୟ। ଲୋକମାନେ ଅନେଇ ବସିଛନ୍ତି ସବୁ। ବହୁତ ଦୁର୍ନାମ ମୋତେ ଶୁଣିବାକୁ ପଡ଼ୁଛି ରେ ବାପମାନେ, ମୁଁ ଆଉ କ'ଣ କହିବି?
ଦାବି କରୁଛୁ, ଜିନ୍ଦା ହଉ ମୃତ୍ୟୁ ହଉ, ତାଙ୍କର ଲାଶ ଦରକାର। ସିଏ କାର୍ଯ୍ୟକ୍ରମ କରିବେ ଆଗକୁ ନା ଏମିତି ହେଇକି ଘରେ ବସିବେ? କ'ଣ ଲୋକ ବଞ୍ଚିଛି କି ମରିଛି ସସ୍ପେକ୍ଟରେ ଅଛନ୍ତି। ଅଲପ ଗ୍ରାମବାସୀ, ସାରା ଓଡ଼ିଶା ବି 4.5 କୋଟି ଲୋକ ଚାହୁଁଛନ୍ତି ଆର ନ୍ୟାୟ। ଇଏ ଲୋକ କ'ଣ ହେଲା ଏପର୍ଯ୍ୟନ୍ତ? ସିଏ ଯଦି ଆଗାମୀ ଦିନରେ କିଛି ନ ହଉ, ଆମେ ରାସ୍ତା ରୋକ କରିବୁ। ଆଉ ଜିଲ୍ଲା ତାଙ୍କର ଆଇଆଇସିଙ୍କୁ ମଧ୍ୟ ଘେରାଉ କରିବା ସହିତ ଆପଣଙ୍କର ଡମ୍ପଡ଼ା ବନଖଣ୍ଡକୁ ମଧ୍ୟ ଆମେ ଘେରାଉ କରିବୁ। ଆମ ଲୋକଙ୍କୁ ଆମକୁ ଦିଅନ୍ତୁ, ଯଦି ବନ ବିଭାଗରେ ଏଠି ଯାଇଛି, ମିସିଂ ହେଇଛି।
ଆଜିକି 16 ଦିନ ହେଇଗଲାଣି ଆଜ୍ଞା। କ'ଣ ଆଉ କରିବୁ? ଆମ ହିନ୍ଦୁ ଧର୍ମରେ ଯାହା ଗୋଟେ ଅଛି, ଯାହାହେଲେ ଧର୍ମକୁ ଆମେ ନେଇକି ଚଳୁଛେ। ଜଣେ ନନାକୁ ପଚାରିଲି, ସେ କହିଲା 12 ବର୍ଷ ପର୍ଯ୍ୟନ୍ତ ତମେ ଆଜ୍ଞା କିଛି ହେଇପାରିବନି, ସୁଧି ବୁଦ୍ଧି ଲୋକ ପାଉନ କି ଖୋଜୁନ କି ମୃତ କି ଜୀବିତ। ଆମେ ସେମିତି ରହିବୁ, ମନ୍ଦିରକୁ ଫନ୍ଦିରକୁ ଯିବୁନି କୁଆଡ଼େ, ଆଉ କିଛି ଖାଇବୁନି। ଯାହା ଧର୍ମ ପାଳିକି ନ ରହିଲେ ଆମର ଆଜ୍ଞା ଅନ୍ୟାୟ ହେବ। ଆମ କଥା ତ ଆଜ୍ଞା ପୋଲିସ ପ୍ରଶାସନ କାହାକୁ କେତେ ଗଲୁନି, କେହି ଶୁଣୁନାହାନ୍ତି। ଓଲଟା କଥା କହୁଛନ୍ତି। ତା ପରିବାରକୁ କହିଲେଣି ଜେରା କର। ହେଲା ଆଜ୍ଞା, ଆସ ଆମ ପରିବାରକୁ ଜେରା କର। ଆମେ ଆଜ୍ଞା କିଛି ଦରକାର ନାହିଁ, କେମିତି ଲୋକଟା ଆମେ ପାଇବୁ, ସନ୍ଧାନ ମିଳନ୍ତା ହେଲେ, ସେ ମୃତ କି ଜୀବିତ ଯାହାହେଲେ ଗୋଟେ ଆମର କିଛି ସମାଧାନ ହେଲେ ହେଇପାରନ୍ତା।
ହବ କ'ଣ, ସେ ଫରେଷ୍ଟର ତ ଯାହା କରିଥବ ହବ, ଆଉ କ'ଣ। ସେ ତାକୁ ଯଦି ଧରିବେ, ସେଇ ଯାହା କରିବ। ସେଇ ଲୋକ ଯାହା ହେଲେ କରିଛି, ଆଉ କେହି ନୁହଁ। ସେ ଲୋକ କେବେ ରହିବନି। 20 ବର୍ଷ ହେଲା ମୁଁ ଆଇଲି, ଗାଡ଼ି ଖରାପ ହବ, ଘୋଷାଡ଼ି ଘୋଷାଡ଼ି ଗାଡ଼ିକି ଗଡ଼େଇ ଗଡ଼େଇ ଧରିକି ଆସିବ ପଛେ ଘରକୁ ଆସିବ। ସେ ସେଇଠି ପଡ଼ିଯାଇଛି ଜନ୍ତୁ, ତାକୁ ସେ ଯାହା କରିଛି। ଆଉ
ଏବେ 12 ବର୍ଷ ପାଳିବେ?
ଆଉ ପାଳିବା ନିୟମ ତ ଅଛି, ଆଉ କ'ଣ କରିବୁ? ଲୋକଟା ଦେଖିଲେ ସିନା ଯାହା କରିବୁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନା ବନ ବିଭାଗ, ନା ପୋଲିସ ଡିପାର୍ଟମେଣ୍ଟ, ନା ଆମର ପ୍ରଶାସନ କୌଣସି ପ୍ରକାର ବନ୍ଦୋବସ୍ତ କଲେନି କି କୌଣସି ପ୍ରକାର ସହାନୁଭୂତି ଆମେ ପାଇପାରିଲୁନି। ତାପରେ ଏମାନେ ବି ଦୀର୍ଘ ଦିନ ହେଲାଣି, ଆଜିକି 16 ଦିନ ହେଲାଣି ରହିଲେଣି ସେମିତି। ତାଙ୍କର ନିଖୋଜ ଥିବା ଲୋକଟି ବଞ୍ଚି ଜୀବିତ କି ମୃତ ସେମାନେ ଜାଣିଲା ପରେ ସେମାନେ ଶୁଦ୍ଧିକ୍ରିୟା କରିବେ। ବନ ବିଭାଗ କିଛି ରିସ୍କ ନେଲାନି କି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ କ'ଣ ଚାଲିଛି କ'ଣ ନାହିଁ ଆମେ ଜାଣିପାରୁନୁ।
ନାଇଁ, ଶୁଦ୍ଧିକ୍ରିୟା କେମିତି ହେବ? ଲୋକଟାର କିଛି ଚିହ୍ନ ବର୍ଣ୍ଣ ନାହିଁ, କେମିତି ଶୁଦ୍ଧିକ୍ରିୟା ହେବ? ତା ପାଇଁ ସିଏ ଅପେକ୍ଷା କରିବେ 12 ବର୍ଷ, 12 ବର୍ଷ ପରେ କରିବେ। ଯେଉଁ ସାଇ ଭାଇ ଧରିକି ରହିଛୁ, ସେମାନେ କେହି ମାନେ ମାନିବେନି। ଆଉ ଯଦି ତାର କିଛି ମିଳିଲା ତାହେଲେ କାର୍ଯ୍ୟ କରିବେ।
ସେମିତି କହିହେବନି 12 ବର୍ଷ କରନ୍ତି। ଯଦି ଧର କିଛି ପ୍ରମାଣ ମିଳିଲା, ତାହେଲେ 8 ଦିନ କି 15 ଦିନରେ କରିବେ, ଆଉ କ'ଣ। ଯଦି ତା ନିୟମ ହେଉଛି, ଯଦି ନ ମିଳିଲା ଲୋକ, କୌଣସି ସନ୍ଧାନ ମିଳିଲା ନାହିଁ, ତାହେଲେ 12 ବର୍ଷ। ଯଦି ମିଳିଲା କୌଣସି, ତାର ପ୍ରତିକାର କରିବେ ସାଥ ସାଥ ଅଳ୍ପ ଦିନ ଭିତରେ, ଆଉ କ'ଣ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଆସନ୍ତା 13ରୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ତାରିଖରେ ମୁମ୍ବାଇରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର ମିଟ୍ରେ ସେ ଯୋଗଦେବେ। ସେଠାରେ ନିବେଶକାରୀଙ୍କୁ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ଯୋଗଦେବାକୁ ଆମନ୍ତ୍ରଣ କରିବେ। ପ୍ରଥମେ ଦୁବାଇ ଇନଭେଷ୍ଟର ମିଟ୍, ପରେ ଅହମ୍ମଦାବାଦ, ଏହାପରେ ଦିଲ୍ଲୀ ଏବଂ ଏବେ ମୁମ୍ବାଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯୋଜନା କରିଛନ୍ତି ସରକାର। ଅଧିକାର ପାଇଁ ରାଜଧାନୀରେ ଗର୍ଜିଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ଓ କର୍ମଚାରୀ। ପ୍ରବଳ ବର୍ଷା ସତ୍ତ୍ୱେ କରିଛନ୍ତି ବିଶାଳ ସମାବେଶ। ସ୍ଥାୟୀ ମାନ୍ୟତା ଦାବିରେ ଲୋୟର ପିଏମ୍ଜିରେ ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଓ କର୍ମଚାରୀ ଆନ୍ଦୋଳନ କରିଛନ୍ତି। ଚୁକ୍ତିଭିତ୍ତିକ ଶିକ୍ଷକ ଓ କର୍ମଚାରୀ ମହାସଂଘ ପକ୍ଷରୁ କରାଯାଇଥିବା ଏହି ସମାବେଶରେ ଯୋଗ ଦେଇଥିଲେ ପାଖାପାଖି 30,000 ଶିକ୍ଷକ ଓ କର୍ମୀ। ପ୍ରବଳ ବର୍ଷା ସତ୍ତ୍ୱେ ଛତା ଧରି ବିକ୍ଷୋଭ କରିଥିଲେ। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏଁ ଛାଇ ଯାଇଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ଏବଂ 6 ବର୍ଷ ହେବ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ସରକାରୀ ମାନ୍ୟତା ସହିତ ସୁବିଧା ପ୍ରଦାନ, ଏହି ଦୁଇ ଦଫା ଦାବି ପୂରଣ କରିବାକୁ କହିଛି ମହାସଂଘ। ଏକ ମାସ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଭୟଙ୍କର କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଅଲ୍ ଇଣ୍ଡିଆ ଜେଇ ଆଡଭାନ୍ସରେ ଓଡ଼ିଶାକୁ ସଫଳତା। ପ୍ରଥମ ଥର ପାଇଁ ଓଡ଼ିଆ ଛାତ୍ର ଦିବ୍ୟାଂଶୁ ମାଲୁ ଏକାଦଶ ର୍ୟାଙ୍କ ହାସଲ କରିଛନ୍ତି। ସବୁଠାରୁ ବଡ଼ କଥା, ଅଲ୍ ଇଣ୍ଡିଆ ଜେଇ
ବିପଦରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ବେଳା ମାର୍ଗରେ ଦେଖିବା କି ଜୁଆର ମାଡ଼ ଯୋଗୁଁ ଭୁଶୁଡ଼ିଲା ସୁରକ୍ଷା ପ୍ରାଚୀର, ଧୋଇଗଲା ବେଳା ମାର୍ଗ ସୁରକ୍ଷା ପ୍ରାଚୀର। ଏହାର ପ୍ରଭାବରେ 33 କେଭି ବିଦ୍ୟୁତ୍ ଖୁଣ୍ଟ ଦୁଇଟି ଉପୁଡ଼ି ପଡ଼ିଛି। ତେବେ ପୂର୍ଣ୍ଣମୀ ପ୍ରଭାବରେ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବା ସହିତ ରାସ୍ତା ମୁହାଁ ହୋଇଛି। ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳା ମାର୍ଗ ସୁରକ୍ଷା ପ୍ରାଚୀର ଭୁଶୁଡ଼ି ପଡ଼ିଛି, ଯାହା ପାଇଁ ପୁରୀ କୋଣାର୍କ ରାସ୍ତା ପାଇଁ ସୃଷ୍ଟି ହୋଇଛି ବିପଦ। ସୂଚନା ଅନୁସାରେ ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ପାଇଁ ରାସ୍ତା ଥିଲା ତାହା ମଧ୍ୟ ନଷ୍ଟ ହୋଇଯାଇଛି, ଯାହାକୁ ଦୃଷ୍ଟିରେ ରଖି ଜଳସେଚନ ବିଭାଗ ବାଲିବସ୍ତା ଏବଂ ବହ୍ଲା ଦେଇ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସେପଟେ ବାରମ୍ବାର ଅଶାନ୍ତ ସମୁଦ୍ର କୋଣାର୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକଟ କରିଛନ୍ତି। ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କୋଣାର୍କବାସୀ ଦାବି କରିଛନ୍ତି।
ବିପଦରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍। ଯଦି ଦେଖିବା କି ଜୁଆରର ପ୍ରଭାବରେ ଆପଣ ଦେଖୁଥିବେ କି ମେରାଇନ୍ ଡ୍ରାଇଭ୍ ରୋଡର ପ୍ରାୟ 20 ଫୁଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଏଠି ଖାଇଯାଇଛି ଏବଂ ଯେଉଁ କଂକ୍ରିଟ ୱାଲ୍ ହେଇଥିଲା ସେ ୱାଲ୍ ମଧ୍ୟ ଭୁଶୁଡ଼ି ଯାଇଛି ଏବଂ ଏହି ଜୁଆର ପ୍ରଭାବରେ ପ୍ରାୟ ଦୁଇଟି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭୁଶୁଡ଼ି ଯାଇଛି ଏବଂ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇ ଏଠି ବଲ୍ଲା ଏବଂ ବାଲି ବସ୍ତା ପକାଯାଇ ତାର ପ୍ୟାଚ୍ କରାଯାଉଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ଖାଇଗଲାଣି ଏବଂ ଏଇ ଜାଗାର ପ୍ରାୟ ହାଫ୍ କିଲୋମିଟର ଭିତରେ ଇକୋ ରିଟ୍ରିଟ୍ କରାଯାଏ, ସେ ଜାଗାରେ ମଧ୍ୟ ରାସ୍ତା ମଧ୍ୟ କିଛି ଖାଇଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକଟ ଦେଖିବାକୁ ମିଳିଲାଣି। କ'ଣ ବାସ୍ତବିକ ଏହି ପ୍ରାକୃତିକ ବିପର୍ଯ୍ୟୟ ଫଳରେ ମେରାଇନ୍ ଡ୍ରାଇଭ୍ ରୋଡ୍ ସମ୍ପୂର୍ଣ୍ଣ ଭାବେ ଉଭେଇଯିବ? ତେଣୁ ନିହାତି ଭାବେ ପ୍ରଶାସନ ପକ୍ଷରୁ ଏନେଇ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଯଦି କହିବା, ବର୍ତ୍ତମାନ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି ଇଏ ପ୍ରାୟ କେତେ ଖଣ୍ଡେ ଏମିତି ରାସ୍ତା ପ୍ରାୟ ଖାଇଯାଇଛି?
ପାଖାପାଖି ଆପଣ ଦେଖୁଥିବେ 250 ମିଟର ପାଖାପାଖି ରାସ୍ତା ଯେଉଁ ସମୁଦ୍ର ଜୁଆରିଆ ମାଡ଼ ଫଳରେ ତାହା ଖାଇଯାଇଛି ଏବଂ ତା ପାଖରେ ହେଉଛି ଆମର ପଥରର ଗୋଟେ କଂକ୍ରିଟ ୱାଲ୍ ମଧ୍ୟ ଥିଲା, ତାହା ମଧ୍ୟ ନଷ୍ଟ ହେଇଛି। ଏବଂ ଗତକାଲି ପାଖରୁ ଏ ଜିନିଷ ହେଲା ପରେ ଆମର ନ୍ୟାସନାଲ୍ ହାଇୱେ ତରଫରୁ ତାଙ୍କର ସମସ୍ତ ଇଞ୍ଜିନିୟର ଏ କାମରେ ଲାଗିଛନ୍ତି, କିଭଳିଆ ପାଇଲିଂ କରି ଆମର ବହ୍ଲା ହେଉଛି ତାକୁ ଫିକ୍ସଅପ୍ କରାହେବ। ବର୍ତ୍ତମାନ ସେ କାମ ମଧ୍ୟ ଜୋରସୋରରେ ଚାଲିଛି ଏବଂ ଯେହେତୁ ଏଇଟା ହେଉଛି ପୁରୀ କୋଣାର୍କ ମେନ୍ ରୋଡ୍ ଏବଂ ବହୁତ ପର୍ଯ୍ୟଟକ ପୁରୀରୁ କୋଣାର୍କ ଆସିଥାନ୍ତି ଏବଂ ତାକୁ କିଭଳିଆ ପରମାନେଣ୍ଟଲି କାମ ଉପର ସ୍ତରରେ ମଧ୍ୟ ତାହା ଚାଲିଛି ଏବଂ ବହୁତ ଜଲ୍ଦି ଏ କାମର ପରମାନେଣ୍ଟ ସଲ୍ୟୁସନ୍ ମଧ୍ୟ କରାଯିବ।
ତେବେ ଯେହେତୁ ପୁରୀ ଏକ ଐତିହ୍ୟ ସହର ହେଉଛି, କୋଣାର୍କ ମଧ୍ୟ ଅନେକ ବିକାଶ କରାଯିବ, କୋଣାର୍କରେ ଏକ ବିମାନ ବନ୍ଦର କରିବା ପାଇଁ ବ୍ୟବସ୍ଥା ହେଉଛି, କୋଣାର୍କ ବିଚ୍ ମଧ୍ୟ ଡେଭଲପ୍ କରାଯାଉଛି, ତେଣୁ ପୁରୀ କୋଣାର୍କ ସଂଯୋଗ ପାଇଁ ଇଏ ଏକ ପ୍ରମୁଖ ରାସ୍ତା, ତ ନିହାତି ଭାବେ ଏହା ଉପରେ ମଧ୍ୟ ସୁନ୍ଦର ଫୋକସ୍ ରଖାଯିବା ଦରକାର।
ଯେହେତୁ ଏଟା ଲଙ୍ଗ ଷ୍ଟ୍ରେଚ୍ ଏବଂ ଏ ବର୍ଷ ହିଁ ବେଶୀ ତାର ଅନୁଭୂତି ଫିଲ୍ ହେଇଥିଲା, ଗତ ବର୍ଷ ଏତେ ବେଶୀ ହେଇନଥିଲା, ଏ ବର୍ଷ ଯେହେତୁ ଅନୁଭୂତି ଫିଲ୍ ହେଇଥିଲା ତାର ପରମାନେଣ୍ଟ କିଭଳିଆ ସଲ୍ୟୁସନ୍ ତାହା ସରକାରଙ୍କ ସ୍ତରରେ ତାର ଚାଲିଛି ଆଲୋଚନା ଏବଂ ତାହା ବହୁତ ଜଲ୍ଦି ତାକୁ କରାଯିବ।
ଏ ରାସ୍ତା ଆଗରୁ ଯାଇଥିବେ, ଏ ରାସ୍ତା କେତେ ଲମ୍ବା ଥିଲା ଦୂର ପର୍ଯ୍ୟନ୍ତ?
ହଁ, ଆଗରୁ ଥିଲା 10 ଫୁଟ ଭଳିଆ ଥିଲା। ଆଜ୍ଞା।
ଏବେ ଧୀରେ ଧୀରେ ଖାଇଗଲାଣି।
ଖାଇଗଲାଣି ଆଜ୍ଞା।
ଆଚ୍ଛା, ଆପଣ କେତେବେଳେ ସବୁ ବଲା ଫଲା ପୋତିଲେଣି ସବୁ?
ଆମେ ସକାଳୁ ଆସିଲୁଣି ଆଜ୍ଞା।
ଏଇଥିରେ କ'ଣ ଏ ଜୁଆର ରଖିଦେଇ ପାରିବ?
ଗୋଟେ ତ ଗୋଟେ କଥା, ଗୋଟେ ରାସ୍ତା ପାଇଁ ଗୋଟେ ସେଫ୍ଟି କରାଯାଉଛି, ଯାହା ଶୁଣିକି ଇଏ ହବ କଥା ହବ।
ନିହାତି ଗୋଟେ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି।
ଆଜ୍ଞା।
ଚନ୍ଦ୍ରଭାଗା ପାଖରେ ଏଇ ଯେଉଁ ରହିଛି ଏ ଅଞ୍ଚଳ, ତେଣୁ ଏ ଅଞ୍ଚଳରେ ଯଦି ଏହିଭଳି ୱାଲ୍ କରି ଏହାର ସୁରକ୍ଷା ନ ଦିଆଯାଏ ତେବେ ନିହାତି ପକ୍ଷେ ଗମନାଗମନ ବିଚ୍ଛିନ୍ନ ହେବ ଏବଂ ପୁରୀରୁ କୋଣାର୍କକୁ ଆସିବାକୁ ହେଲେ ଆଉ ମେରାଇନ୍ ଡ୍ରାଇଭ୍ ସମସ୍ତଙ୍କ ପାଇଁ ଏକ ସ୍ୱପ୍ନ ହୋଇ ରହିଯିବ। କୋଣାର୍କ ଚନ୍ଦ୍ରଭାଗା ମେରାଇନ୍ ଡ୍ରାଇଭ୍ ରୋଡରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖଣି ଦୁର୍ନୀତି କେବଳ ଭ୍ରଷ୍ଟାଚାର ନୁହେଁ, ଏହା ଏକ ବିରାଟ ସ୍କାମ୍। ଖଣି ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏକଥା କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯଦି ଖଣି ଦୁର୍ନୀତିକୁ ରୋକିଥାନ୍ତେ ତେବେ ରାଜ୍ୟକୁ ଫାଇଦା ମିଳିଥାନ୍ତା। ଘରୋଇ ଖଣିରୁ ବାହାରୁଥିବା ଲୁହାପଥରକୁ ନିମ୍ନମାନର ଦର୍ଶାଯାଉଛି। ସରକାରୀ କଳ ଏବଂ ଘରୋଇ ଖଣି ମାଲିକ ଜାଣି ଶୁଣି ନିମ୍ନମାନର ଦର୍ଶାଉଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କୁ କମ୍ ରାଜସ୍ୱ ମିଳୁଛି। ଆହୁରି ମଧ୍ୟ କହିଛନ୍ତି, ଖଣି ଦୁର୍ନୀତିର ତଦନ୍ତ ପାଇଁ ଶାହା କମିଶନ ଗଠନ ହୋଇଥିଲା। ଶାହା କମିଟି ରିପୋର୍ଟରୁ 65,000 କୋଟି ଟଙ୍କାର ଭ୍ରଷ୍ଟାଚାର ବାବଦରେ ଜଣାପଡ଼ିଥିଲା। ରାଜ୍ୟ ସରକାର ଶାହା କମିଶନ ରିପୋର୍ଟକୁ ଗୁରୁତ୍ୱ ଦେଇନଥିଲେ। ରାଜ୍ୟ ସରକାର ଗୁରୁତ୍ୱ ଦେଇଥିଲେ ରାଜ୍ୟର ରାଜସ୍ୱ ବଢ଼ିଥାନ୍ତା। ଗତ 31 ମାର୍ଚ୍ଚ 2020ରେ ନିଲାମ ହୋଇଥିବା 20ଟି ଖଣିରେ ବ୍ୟାପକ ଦୁର୍ନୀତି ହୋଇଛି। 2019-20 ଆର୍ଥିକ ବର୍ଷରେ ଯେଉଁ ମାନର ଲୁହାପଥର ଉତ୍ପାଦନ ହେଉଥିଲା, ନିଲାମ ହେବା ପରେ 2021ରେ ଲୁହାପଥର ମାନ ଜାଣିଶୁଣି ଖସାଇ ଦିଆଗଲା। 6ଟି ଖଣିରେ କେମିତି ଭାବରେ ନିମ୍ନମାନର କରାଯିବା ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା। ସେ କହିଛନ୍ତି ଯେ ଏହାଦ୍ୱାରା ବ୍ୟାପକ କ୍ଷତି ହେଲା, ରାଜ୍ୟ ରାଜକୋଷରୁ ମଧ୍ୟ ରାଜସ୍ୱ ଆସିଲା ନାହିଁ। ଏଥିସହ ଡିଏମ୍ ଫଣ୍ଡରେ ମଧ୍ୟ ଯେତେ ଟଙ୍କା ଆଦାୟ କରାଯାଇଛି ତାହା ମଧ୍ୟ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏଥିରେ ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଖୁବ୍ ଶୀଘ୍ର ଅନ୍ୟ 14ଟି ଖଣିରେ ହୋଇଥିବା ଅନିୟମିତତା କରାଯାଉଥିବାର ତଥ୍ୟ ସେ ଉନ୍ମୋଚିତ କରିବେ ବୋଲି କହିଛନ୍ତି।
ଯେତେ ବି ପ୍ରାଇଭେଟ ମାଇନ୍ସ, ମୁଁ ଉଦାହରଣ ନେଇକି ଆସିଛି, ମୁଁ ତଥ୍ୟ ନେଇକି ଆସିଛି, ମୁଁ ଡେଟା ନେଇକି ଆସିଛି। ଯେତେ ବି ପ୍ରାଇଭେଟ ମାଇନ୍ସରେ ଆଇରନ୍ ଓର୍ ବାହାରୁଛି, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ତାର ଯେ ଗୁଣବତ୍ତା, ତାର କ୍ୱାଲିଟିକୁ ଜାଣିକି ନିମ୍ନ ମାନର କରିଦିଆହେଉଛି। ତଥ୍ୟ ଅଛି ଆଜ୍ଞା, ଡେଟା ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଅଛି ଆଉ ସବୁ କାଗଜ ଅଛି। ଏ ବିଷୟରେ ତୃତୀୟ କଥା ଯେଉଁଟା ମୁଁ ସର୍ବପ୍ରଥମ କହିବି, ଏ ବିଷୟରେ କିଛି ଦିନ ତଳେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି, ତାଙ୍କର କନସର୍ନସ୍ ଜଣାଇଛନ୍ତି। ରାଜ୍ୟ ସରକାର ତାଙ୍କୁ ଆପଣଙ୍କୁ ଚିଠି ଦେଖେଇବେ ନାହିଁ, ଚିଠି ଆସିଛି, ପଚାରନ୍ତୁ ରାଜ୍ୟ ସରକାରକୁ କେନ୍ଦ୍ର ସରକାର କ'ଣ ଲେଖିଛନ୍ତି ସେ ଚିଠିରେ।
ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଛକ ଦେଖିବା କି ଆନ୍ଧ୍ରପ୍ରଦେଶ କୋଇଗୁରୁ ସେତୁ ଉପରେ ଚାଲୁଛି ବନ୍ୟା ପାଣି। ସେତୁ ଉପରେ 3 ଫୁଟର ପାଣି ପ୍ରବାହିତ ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଏ ରାସ୍ତାଟି 326 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ହୋଇଥିବାରୁ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ବନ୍ଦ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ପାହାଡ଼ିଆ ପାଣି ଆସି ରାସ୍ତା ଉପରେ ଚାଲୁଛି, ଯାହା ଲୋକଙ୍କ ଯାତାୟାତ ଉପରେ ପକାଇଛି ଗଭୀର ପ୍ରଭାବ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ରାସ୍ତା ଉପରେ 3 ଫୁଟର ପାଣି ଏବଂ ବିଭିନ୍ନ ରାସ୍ତାରେ ଦେଖିବାକୁ ଯେଉଁ ଲୋକମାନେ ଆସୁଛନ୍ତି, ଗାଡ଼ି ମୋଟର ଅଟକି ରହିଛି। ଉଭୟ ପାର୍ଶ୍ୱରେ ଲୋକେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପଟେ ଅନେକ ଗାଡ଼ି ଅଟକି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଅନ୍ୟପଟେ ଦେଖିବା କି ଯେହେତୁ ଦେଖିବା କି 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି, ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ିଯାଇଛି। ମହେନ୍ଦ୍ର ପାଣିଗ୍ରାହୀ ଆମ ମାଲକାନଗିରି ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ରାସ୍ତା ଉପରେ 3 ଫୁଟର ବନ୍ୟା ଜଳ, ସୀମାନ୍ତ ରାଜ୍ୟ ସହିତ ଯୋଗାଯୋଗ ବିଚ୍ଛିନ୍ନ ଏବଂ ନିଶ୍ଚିତ ଭାବରେ ଲୋକ ଗୋଟେ ବିଭିନ୍ନ ଅସୁବିଧାର ସାମ୍ନା କରୁଥିବେ। କେମିତି ରହିଛି ବର୍ତ୍ତମାନ ସେଠାକାର ସ୍ଥିତି?
ସ୍ୱାଗତିକା, ଦେଖନ୍ତୁ, କିଛି ଦିନ ତଳେ, ଠିକ ମାସକ ତଳେ ଆମେ କହିପାରିବା, ଯେଉଁଭଳି ଭାବେ ମୋଟୁରେ ବନ୍ୟା ସ୍ଥିତି ଦେଖା ଦେଇଥିଲା ଏବଂ ବନ୍ୟା ତ ନୁହେଁ, ମହାବିପତ୍ତି ମୋଟୁ ଅଞ୍ଚଳବାସୀଙ୍କୁ ଆଣିଥିଲା। କାରଣ ପାଖାପାଖି 6ରୁ 7ଟି ପଞ୍ଚାୟତ ଏହା ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ଜନଜୀବନ କ୍ଷତି ହୋଇନଥିଲା ସତ, କିନ୍ତୁ ଯେଉଁଭଳି ଭାବେ ଲୋକଙ୍କ ଧନ ଜୀବନ ଉପରେ ଯେଉଁଭଳି ପ୍ରଭାବ ପକେଇଥିଲା, ତାହା ନିଶ୍ଚିତ ଭାବେ ଲୋକଙ୍କୁ ବ୍ୟଥା ଦେଇଥିଲା। ଏବଂ ଏବେ ଠିକ ସେଇଭଳି କିଛି ଅନୁଭୂତି ପୁଣି ଥରେ ସାମ୍ନାକୁ ଆସୁଛି। କାରଣ ପୂର୍ବ ଭଳି ଯେଉଁଭଳି ପ୍ରଥମେ ଏନ୍ଏଚ୍ କୁ ପାଣି ମଡ଼ିଥିଲା ଏବଂ ପରେ ପରେ ଗାଁକୁ ଆସିଥିଲା ପାଣି, ଠିକ ସେଇଭଳି ଭାବେ ଏବେ ଯୋଉ ଆନ୍ଧ୍ର ଏବଂ ଯୋଉ ମୋଟୁ ନିକଟରେ ଯୋଉ ଆନ୍ଧ୍ରପ୍ରଦେଶର କଇଗୁର ପୋଲ ରହିଛି, ସେ କଇଗୁର ପୋଲ ଉପରେ ଏବେ 3 ଫୁଟର ପାଣି ପ୍ରବାହିତ ହଉଛି, ଯାହାଫଳରେ ଆନ୍ଧ୍ରା ଏବଂ ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ ହଉଛି। ମୋଟୁ ଅଞ୍ଚଳ କଥା ଯଦି କହିବା, ମୋଟୁ ଏବଂ ଯୋଉ ଆନ୍ଧ୍ର ଅଛି, ତେଲେଙ୍ଗାନା ଅଛି, ଛତିଶଗଡ଼ ଅଛି, ମୋଟୁ ହେଉଛି ମୁଗି ପଏଣ୍ଟ। ଏଇ ମୁଗି ପଏଣ୍ଟରୁ 3ଟି ରାଜ୍ୟକୁ ଯାତାୟାତ ସମ୍ଭବ ହେଉଛି ଏବଂ ଯୋଉ କଇଗୁର ପୋଲ ରହିଛି, ଏହାର ଏକ ମାଧ୍ୟମ ଆନ୍ଧ୍ରକୁ ଯୋଗାଯୋଗ କରିବାର ବାଟ। କିନ୍ତୁ ଏବେ ଯୋଉ କଇଗୁର ପୋଲ ରହିଛି, କଇଗୁର ପୋଲ ଉପରେ ପାଣି ଚାଲୁଥିବାରୁ ଆନ୍ଧ୍ର ଏବଂ ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ତ ଯେହେତୁ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ମଧ୍ୟ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ, କେମିତି ପୋଲ ଉପରେ 3 ଫୁଟର ପାଣି, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ତ ଇଏ ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ସ୍ୱାଗତିକା, ଯୋଉ ରାସ୍ତା ବନ୍ଦ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡି ଗୁଡିକ ଏବେ ମଧ୍ୟ ଅଟକି ରହିଛି। ଯୋଉ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଯୋଉ ପାହାଡିଆ ପାଣି, ଯୋଉ ପାହାଡ ଅଞ୍ଚଳର ଯୋଉ ପାଣି ଆସି ରାସ୍ତା ଉପରେ ଚାଲୁଛି, ଯାହା ଫଳରେ କି ଏବେ ପୋଲିସ ରାସ୍ତାର ମୋଟୁ ପାର୍ଶ୍ୱରେ ରହିକି ଲୋକମାନଙ୍କୁ ଯାତାୟାତ ପାଇଁ ମନା କରିଛି ଏବଂ ସେଠାରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଯୋଉ ପାଣି କଥା କହିବା, ଆମେ ମୋଟୁ ଅଞ୍ଚଳବାସୀଙ୍କୁ ମଧ୍ୟ ପଚାରି ବୁଝିଥିଲୁ, ତାଙ୍କ କହିବା କଥା ଯଦି ବର୍ଷାର ପରିମାଣ ନ ବଢେ ତ ଏଇ ପାଣିର ମାତ୍ରା ବି ମଧ୍ୟ ଧୀରେ ଧୀରେ କମିଯିବ ଏବଂ ଏନ୍ଏଚ୍ ଉପରୁ ପାଣି ମଧ୍ୟ କମିଯିବ। କିନ୍ତୁ ବର୍ଷାର ପରିମାଣ ଯଦି ବଢେ ଆଗକୁ, ତେବେ ନିଶ୍ଚିତ ଭାବେ ମୋଟୁ ମୁହାଁ ହୋଇଯିବ ବନ୍ୟା।
ତେବେ ମହେନ୍ଦ୍ର, ବର୍ତ୍ତମାନ ସମୟରେ କାହିଁକି ଏଭଳି ସ୍ଥିତି ହେଲା? ପାହାଡ଼ରୁ ଯେହେତୁ ଦେଖିବା କି ବନ୍ୟା ପାଣି ଆସିଲା ସେଥିପାଇଁ ଏଭଳି ସ୍ଥିତି, ନା ସିଲେରୁ ସାବରୀ ନଦୀରେ ଯେହେତୁ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସେଥିପାଇଁ ଏଭଳି ସ୍ଥିତି ସୃଷ୍ଟି ହେଲା?
ନିଶ୍ଚୟ ସ୍ୱାଗତିକା, ଦେଖନ୍ତୁ ତ ସିଲେରୁ ଏବଂ ସାବେରୀ ଏଇ ଦୁଇଟି ଯୋଉ ନଦୀ ରହିଛି, ଏହାର ବିପଦ ସଂକେତ ଉପରେ ଯେତେବେଳେ ଆମେ ଯିବା ତ ଠିକ ମୋଟୁ ଉପରେ ଏହା ବିପଦ ଆଣିଥାଏ। ଏବଂ ଆଉ ଗୋଟେ କଥା ହଉଛି ଯୋଉ ପୋଲାଭରମ ଯୋଉକୁ ଯୋଉ ବ୍ୟାକଲଗ ୱାଟର ଆସୁଛି, ତା ଫଳରେ କି ମୋଟୁରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖା ଦେଇଥିଲା ପୂର୍ବଥର। ତେବେ ପୋଲାଭରମ ଗୋଟିଏ କାରଣ ଆମେ କହିପାରିବା ଏବଂ ଆଉ ଏକ କାରଣ ହଉଛି ଯୋଉ ସାବେରୀ ଏବଂ ସିଲେରୁ ଯୋଉ ଏହାର ଯୋଉ ଜଳସ୍ତର ଯଦି ବୃଦ୍ଧି ପାଇବ, ଧୀରେ ଧୀରେ ମୋଟୁ ମଧ୍ୟ ବନ୍ୟାରେ ବୁଡିବ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବା କି ପରିସ୍ଥିତି ଯେଭଳି ଭାବରେ ରହିଛି, 3 ଫୁଟର ପାଣି ଚାଲୁଛି, ଲୋକେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।